ଆଜି ଆମେ ଜାଣିବା ଦହି କଡ଼ିର ହିତକାରୀ ଗୁଣ। ତ ଦହି କଡ଼ିର କ'ଣ କ'ଣ ସବୁ ହିତକାରୀ ଗୁଣ ଅଛି, ସେ ବିଷୟରେ ଆଜି ଜାଣିବା। ସୁସ୍ଥ ରହିବା ପାଇଁ ଆମେ ଭାରତୀୟ ଲୋକ ବିଭିନ୍ନ ପ୍ରକାର ବିଦେଶୀ ସୁପ୍ ନିୟମିତ ଭାବେ ପିଇଥାଉ। କେତେଜଣ ଏସବୁ ସୁପ୍କୁ ଘରେ ତିଆରି କରିବା ବେଳେ ଅନ୍ୟମାନେ ରେଡ଼ି ଟୁ ଇଟ୍ ପ୍ୟାକେଟ୍ ବ୍ୟବହାର କରିଥାନ୍ତି। ହେଲେ ଆମ ଭାରତୀୟ ସୁପ୍ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଉତ୍ତର ଭାରତୀୟ ଲୋକପ୍ରିୟ ବ୍ୟଞ୍ଜନ ଦହି କଡ଼ି ଏକ ପ୍ରକାର ସୁପ୍, ଯେଉଁଟାକି ଉତ୍ତର ଭାରତୀୟ ଲୋକମାନେ ଅଧିକ ବ୍ୟବହାର କରିଥାନ୍ତି। ଖାଦ୍ୟ ବିଶେଷଜ୍ଞ ମତରେ ସପ୍ତାହକୁ 2ରୁ 3 ଥର ଦହି କଢ଼ି ଘରେ ତିଆରି କରି ସପରିବାର ଖାଇବା ଉଚିତ। ତାହେଲେ କ'ଣ କ'ଣ ସବୁ ଦହି କଢ଼ିର ହିତକାରୀ ଗୁଣ ଅଛି, ସେ ବିଷୟରେ ଜାଣିବା। ଦହି ବେସନ ଘୋଳରେ ପ୍ରସ୍ତୁତ ଦହି କଢ଼ି ସ୍ୱାଦିଷ୍ଟ ହେବା ସହ ଶରୀର ପାଇଁ ଭଲ। କେତେଜଣ ବିଭିନ୍ନ ପ୍ରକାର ପରିବାକୁ ଏଥିରେ ମିଶାଉଥିବା ବେଳେ ପାଳଙ୍ଗ ଶାଗ, ମେଥି ଶାଗ, ପକୁଡ଼ି ମଧ୍ୟ ଏଥିରେ ବ୍ୟବହୃତ ହେଇଥାଏ। ମିନେରାଲ୍ସ ଓ ଭିଟାମିନ୍ ଭରପୁର ଦହି କଢ଼ିରେ ପ୍ରୋଟିନ୍, କ୍ୟାଲସିୟମ, ଫସଫରସ୍ ଥିବାରୁ ତାହା ଶରୀରକୁ ଶକ୍ତି ଯୋଗାଇଥାଏ। ଦହିର ଏହି ବ୍ୟଞ୍ଜନରେ ଲୌହ, ପ୍ରୋଟିନ୍ ଥିବାରୁ ତାହା ହିମୋଗ୍ଲୋବିନର ମାତ୍ରା ବୃଦ୍ଧି କରିବାରେ ସହାୟକ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗର୍ଭବତୀ ମହିଳାମାନେ ଦହି କଢ଼ି ଖାଇଲେ ସେମାନଙ୍କ ଶରୀରକୁ ଭିଟାମିନ୍ B6, ଲୌହ ଆବଶ୍ୟକ ପରିମାଣରେ ମିଳେ। ଭିଟାମିନ୍ B6, iron ମିଳିଥାଏ। ଏହା ସହ ଗର୍ଭସ୍ଥ ଶିଶୁର ବିକାଶରେ ମଧ୍ୟ ଦହି କଢ଼ି ସାହାଯ୍ୟ କରିଥାଏ। ବେସନର ଏହି କଢ଼ି ଖାଇଲେ ହଜମ କ୍ଷମତା ଭଲ ହେବା ସହ କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ମାଗ୍ନେସିୟମ ଭରପୁର ଏହି ବ୍ୟଞ୍ଜନ ଖାଇଲେ ହୃଦଯନ୍ତ୍ରକୁ ମଧ୍ୟ ଶକ୍ତି ମିଳୁଥିବାର ବିଶେଷଜ୍ଞମାନଙ୍କ ମତ ଦେଇଥାନ୍ତି। ଉଭୟ ରୁଟି, ଭାତ ସହ ଦହି କଢ଼ିର ସ୍ୱାଦ ଭଲ ଲାଗୁଥିବା ବେଳେ ଦ୍ୱିପହର ବ୍ୟଞ୍ଜନରେ ଏହି ବ୍ୟଞ୍ଜନ ଖାଇବା ଭଲ ବୋଲି ମଧ୍ୟ ଅନୁଧ୍ୟାନରୁ ପ୍ରକାଶ ପାଇଛି।